ଚାକିରି ବିକୁଛନ୍ତି, ଆକାଶ ବିକିଛନ୍ତି, ସମୁଦ୍ର ବିକି ସାରିଲେଣି, ରେଲୱେ ବିକି ସାରିଲେଣି, ଜମି ବିକି ସାରିଲେଣି, ଆଦିବାସୀଙ୍କୁ ବିକି ସାରିଲେଣି, କୋଉ ଗଛ ବି ଛାଡୁନାହାନ୍ତି। କ'ଣ ସେ ନ କରୁଛନ୍ତି? ମେଡିକାଲ ସ୍ୱାସ୍ଥ୍ୟ ବିକି ସାରିଲେଣି। ବୁଝିପାରନ୍ତୁ କେଡ଼େ କେଡ଼େ ଶକ୍ତି ମିଶି ଯାଇଛନ୍ତି। ଆମେ ତାଙ୍କୁ କାଟିଲେ ହିଁ ସମ୍ବିଧାନକୁ ବଞ୍ଚେଇ ପାରିବା, ନହେଲେ ଏ ସମ୍ବିଧାନକୁ ବିକ୍ରି କରିସାରିଲେଣି। ତ ବହୁତ ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ା 100% ଆମେ ନେବୁ, ସେଥିରେ କିଛି ଡାଉଟ୍ ନାହିଁ। ନାଇଁ, ଖାଲି ଆପଣଙ୍କ ମନେ ଅଛି ନା ନାଇଁ, ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, 300 ୟୁନିଟ୍ କେମିତି କହିଥିଲେ ଖୁଲ୍ଲମ ଖୁଲ୍ଲା, ମନେ ଅଛି ଆପଣଙ୍କ? ମନେ ଅଛି ଆଙ୍କର ଆଉ ଗୋଟେ ମନ୍ତ୍ରୀ କହିଥିଲେ ପ୍ରତି ପଞ୍ଚାୟତରେ 500 ନା କେତେ ଚାକିରି ଦେବେ, ଦାଦନ ଜିରୋ ହେଇଯିବ 6 ମାସ ଭିତରେ। ଆପଣଙ୍କର ଆଙ୍କର ଯେଉଁ ଏଜେଣ୍ଟ ଗୁଡ଼ା ବୁଲୁଥିଲେ, କେମିତି କହୁଥିଲେ, ଆଜ୍ଞା ଆପଣଙ୍କୁ ଗୋଟେ ATM card ଦିଆଯିବ, ସେଇଥିରୁ ଡାଇରେକ୍ଟ ଇନସର୍ଟ କରିବେ, ପଇସା ବାହାରିବ, ନହେଲେ କୁପନ୍ ବାହାରିବ ସୁଭଦ୍ରା ଯୋଜନାରେ, ଆଉ ଯଦି ନ ଦେବେ ତାହେଲେ ଆପଣଙ୍କ ଘରକୁ ଦିଆଯିବନି। ଏମିତି ଧମକେଇକି ନେଇଛନ୍ତି। ଗରିବ ଲୋକ ଯିଏ ବୁଝିପାରୁନଥିବ, ଯିଏ ଅଶିକ୍ଷିତ, ସେ ବୁଝିପାରନ୍ତିନି। ସେ ଡରିକି ହଁ କାଳେ ମୋତେ 50,000 ମିଳିବନି, ମୁଁ ଦେଇଦେଉଛି ଭୋଟ। ମାନେ ସେ ଏ ସ୍ତରକୁ ଯାଇଥିଲେ। ତାଙ୍କ ପ୍ରତିଶ୍ରୁତି ଗୁଡ଼ା ଦେଖିଛନ୍ତି। ଏଠି ଗୋଟେ ମହିଳା MP ଜଣେ ଅଛନ୍ତି ବିହାରରୁ, କହିଥିଲେ 600 ସ୍କୋୟାର ଫିଟ୍ ଜାଗା ଦେଇଦେବେ ପ୍ରତି ମାନେ ବସ୍ତି ବାସିନ୍ଦାକୁ। କାଲି ଦେଖନ୍ତୁ ସାରା ଭୁବନେଶ୍ୱରରେ ବସ୍ତି ବାସିନ୍ଦା କେତେ ଜାଗାରେ ବସ୍ତି ବାସିନ୍ଦାକୁ ଭାଙ୍ଗିଛନ୍ତି ତାଙ୍କ ଘର ସବୁ, ତାଙ୍କୁ ଥଇଥାନ ନ କରିକି, ତାଙ୍କୁ କିଛି ଆଶ୍ୱାସନ ନ ଦେଇକି। ମାନେ ଏ ସ୍ତରର ସରକାର, ଏଇଟା ମିଛ ସରେଣ୍ଡର, ମାନେ ଆମ ସ୍ୱାଧୀନତା ବିରୋଧୀ ବ୍ୟକ୍ତି ଏମାନେ। ଆଙ୍କ ରକ୍ତ ସେୟା, ଆଙ୍କ ବିଲ୍ଡଅପ୍ ସେୟା। ଚାକିରି ବିକୁଛନ୍ତି, ଆକାଶ ବିକିଛନ୍ତି, ସମୁଦ୍ର ବିକି ସାରିଲେଣି, ରେଲୱେ ବିକି ସାରିଲେଣି, ଜମି ବିକି ସାରିଲେଣି, ଆଦିବାସୀଙ୍କୁ ବିକି ସାରିଲେଣି, କେଉଁ ଗଛ ବି ଛାଡ଼ୁନାହାନ୍ତି। ମାନେ କ'ଣ ସେ ନ କରୁଛନ୍ତି? ମେଡ଼ିକାଲ ସ୍ୱାସ୍ଥ୍ୟ ବିକି ସାରିଲେଣି। ତ ଆଙ୍କ ଉପରେ ଭରସା କରିବା, ଆଙ୍କ କଥାକୁ ଭରସା କରିବା, ଆଙ୍କର ସେମ୍ ମଡ୍ୟୁଲ୍। ଆଉ ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ, ସେ ଯେଉଁ ରେଟ୍ରେ ଲଢ଼େଇ କରୁଛନ୍ତି ଭୋଟ ଚୋରି ଉପରେ। ଭୋଟ ଚୋର ଗାଦି ଛୋଡ଼, ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ, ସିଗ୍ନିଫିକାଣ୍ଟ ସ୍ଲୋଗାନ ଆମ ଡେମୋକ୍ରାସି ପାଇଁ। ତ ଏଇ ଇଲେକ୍ସନ କମିଶନ ବିହାରର ଆପଣ ଦେଖିଦିଅନ୍ତୁ, 3ଟା ବେଳେ 10,000 ଲେଖେ ଟ୍ରାନ୍ସଫର କରାଗଲା କେତେ ଲକ୍ଷ ମହିଳାଙ୍କୁ, 2100 କୋଟି ଟଙ୍କା ଖର୍ଚ୍ଚ କଲେ। 3ଟା ବେଳେ ସ୍କିମ୍ ଆନାଉନ୍ସ ହେଲା, 4ଟା ବେଳେ ମାନେ ଇଲେକ୍ସନ ଆନାଉନ୍ସ କଲେ। 4ଟା ବେଳେ ଇଲେକ୍ସନ କମିଶନ ଆନାଉନ୍ସ କଲା, ଘଣ୍ଟେ ଆଗରୁ ଚିଫ୍ ମିନିଷ୍ଟର ସ୍କିମ୍ଟା ଆନାଉନ୍ସ କରିଦେଲା। ତାଙ୍କୁ ଟାଇମ୍ ଦିଆଗଲା ଯେ ତମେ ଆନାଉନ୍ସ କରିଦିଅ ଯେତେକ ଆନାଉନ୍ସ କରିବା କଥା। ଡାଇରେକ୍ଟ ଟ୍ରାନ୍ସଫର କ୍ୟାସ୍ କରିଦେଲେ। ଏଇଟା ହେଉଛି ଡାଇରେକ୍ଟ ଭୋଟ କିଣିବାର ମାଧ୍ୟମ, ଡାଇରେକ୍ଟ ଟ୍ରାନ୍ସଫର କ୍ୟାସ୍। ତ ସେଇ ଏକ୍ଜାକ୍ଟଲି ଏଠି ବି ସବୁତକ ସ୍କିମ୍ ଆନାଉନ୍ସ ହେଲା, ଚିଫ୍ ମିନିଷ୍ଟର ପହଞ୍ଚିଲେ। ଏଠି କଟକରେ ଦଙ୍ଗା ଚାଲିଛି, ସେ ସେଠି ଯାଇକି ସ୍କିମ୍ ଆନାଉନ୍ସ କରୁଛନ୍ତି। ତାଙ୍କର ରାଜନୀତି ଆଗ, କଟକରେ ପହଞ୍ଚିବା ନାହିଁ ଆଗ, ସେଠି ଆଉଟ୍ ଅଫ୍ ସିଚୁଏସନ୍ ହାତକୁ ପଳେଇବ, ସେଇଟା ତାଙ୍କ ମୁଣ୍ଡରେ ନାହିଁ। ଯେମିତି ମଣିପୁରରେ ଦେଢ଼ ବର୍ଷ 2 ବର୍ଷ ହେଲାଣି ହଣା କଟା ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ପାଖକୁ ସମୟ ନଥିଲା, ଇଏ ଚିଫ୍ ମିନିଷ୍ଟର ବି ଯାଇପାରୁନାହାନ୍ତି। ଯେଉଁ ଦଙ୍ଗା ଆଫେକ୍ଟେଡ୍ ସାହିରେ ଯଦି ଚିଫ୍ ମିନିଷ୍ଟର ନିଜେ ପହଞ୍ଚିଥାନ୍ତେ ତ 36 ଘଣ୍ଟା କି ତାଠୁ ଅଧିକା ଯେଉଁ ମାନେ ଇଏ ହେଲା ଆମର କର୍ଫ୍ୟୁ ହେଲା, ସେଇଟା ଦରକାର ପଡ଼ିନଥାନ୍ତା। କିନ୍ତୁ ଆଙ୍କର ଇମିଡ଼ିଏଟ୍ ଇଲେକ୍ସନ କମିଶନକୁ ଆମେ କଥା ହେଇଯାଇଛୁ, ଆମେ ତ ଗୋଟିଏ ଟିମ୍ କଥା ହେଇଯାଇଛୁ, ସିଏ କହିଛନ୍ତି ଆମେ ଏତିକି ବେଳେ ଆନାଉନ୍ସ କରିବୁ, ତା ଆଗରୁ ଯେତେକ ସ୍କିମ୍ ଆନାଉନ୍ସ କରିଦେଇକି ପଳେଇ ଆସନ୍ତୁ। ତ ଏଥିରେ ଫେୟାର ଇଲେକ୍ସନ କେଉଁଠି ହେଲା? ଆମର ଅପୋଜିସନକୁ ଯେଉଁ ମିଡ଼ିଆ ମାନେ ଆପଣମାନେ ଯଦି ବି ଭାବୁଛନ୍ତି ସବୁ ପ୍ରଶ୍ନ ଅପୋଜିସନକୁ ପଚାରୁଛନ୍ତି, ଆପଣ ଜାଣିଥାନ୍ତୁ ଯେ ଆମେ ଇଲେକ୍ସନ ଖାଲି ଭୋଟ ଆଉ ଲୋକଙ୍କୁ ବୁଝେଇକି ଜିତିବାର ଆଉ ଆମ ପାଖରେ ସେ ଖାଲି ସେତିକି କାମ ନୁହଁ। ଆମକୁ ସରକାର ପ୍ଲସ୍ ଇଲେକ୍ସନ କମିଶନ ଦିଟା ସଂସ୍ଥା, ଯିଏ ସରକାରରେ ଅଛନ୍ତି ଆଉ ଇଲେକ୍ସନ କମିଶନ ଟିମ୍ ଅପ୍ ହେଇଛନ୍ତି, ଆମେ ତାଙ୍କୁ କାଟିକି ଆସିବାକୁ ପଡ଼ିବ ସମ୍ବିଧାନକୁ ବଞ୍ଚାଇବାକୁ ଗଲେ। ତ ବୁଝିପାରନ୍ତୁ କେଡ଼େ କେଡ଼େ ଶକ୍ତି ମିଶି ଯାଇଛନ୍ତି। ଆମେ ତାଙ୍କୁ କାଟିଲେ ହିଁ ସମ୍ବିଧାନକୁ ବଞ୍ଚେଇ ପାରିବା, ନହେଲେ ଏ ସମ୍ବିଧାନକୁ ବିକ୍ରି କରିସାରିଲେଣି। ତ ବହୁତ ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ା 100% ଆମେ ନେବୁ, ସେଥିରେ କିଛି ଡାଉଟ୍ ନାହିଁ। ଆଉ ସେଇ ଯେଉଁ ଜବାବ, ସେଇ ଜବାବଟା ହେଉଛି ଆମ ଦେଶ ପାଇଁ, ଜବାବଟା ହେଉଛି ଆମ ଗଣତନ୍ତ୍ର ପାଇଁ, ଜବାବଟା ହେଉଛି ଆମ ସମ୍ବିଧାନ ପାଇଁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ। ଆମେ କେମିତି ବି ହଉ ଏଇ ଯେଉଁ ଦିଟା ଶକ୍ତି ଇଲେକ୍ସନ କମିଶନ ଆଉ ବିଜେପି ଏକ ହେଇଛନ୍ତି, ତାଙ୍କୁ ଏଠି ମୁଁହ ତୋଡ଼ ଜବାବ ଦେବାକୁ ପଡ଼ିବ ଯେ ଆମ ଗଣତନ୍ତ୍ର ଆଉ ଆମର ସମ୍ବିଧାନ ଆଗ। ଇଏ ଏମାନଙ୍କୁ ଏଇ ଯେଉଁ ଚୋରି କରୁଛନ୍ତି, ଆଙ୍କୁ ଧରା ପକାଇବାର ଅଛି। ଆଗକୁ କ'ଣ ତାଙ୍କୁ ଦଣ୍ଡ ଦେବା, ସେଇଟା ତ ଆମେ ପୁଣି ସରକାରକୁ ଆସିଲେ ସେ ତା ବିଷୟରେ ନିଷ୍ପତ୍ତି ନେବା, କିନ୍ତୁ ଦଣ୍ଡିତ କରିବାକୁ ପଡ଼ିବ ଆମ ସମ୍ବିଧାନକୁ ବଞ୍ଚାଇବାକୁ ଗଲେ।